ଗୋଆରେ ଚାଲିଥିବା ୫୬ତମ ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ୨୦୨୫ରେ ବିଶ୍ବ ଦେଖିଲା ଓଡ଼ିଶାର ସୁନ୍ଦର କୋରାପୁଟ। ଉପଭୋଗ କଲା ତାର କଳା, ସଂସ୍କୃତି, ସାହିତ୍ୟ ଆଉ ସଙ୍ଗୀତକୁ। ଦର୍ଶକଙ୍କୁ ଏମିତି ଏକ ଅବସର ଦେଇଥିଲା ଇଣ୍ଡିଆନ ପାନୋରାମା ଫିଚର ଫିଲ୍ମ ବର୍ଗରେ ମନୋନୀତ ହୋଇ ପ୍ରଦର୍ଶିତ ହୋଇଥିବା ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ମାଳିପୁଟ ମେଲୋଡିଜ୍। ମୌଳିକ ଓଡ଼ିଆ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟି ଚାରୋଟି ହୃଦୟସ୍ପର୍ଶୀ କାହାଣୀର ସମାହାର। କୋରାପୁଟର ସରଳ ଏବଂ ନିରୀହ ଲୋକଙ୍କର ଜୀବନ କାହାଣୀ ଓ ସଂଘର୍ଷକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକ। ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି କୌଶିକ ଦାସ। ଚଳଚ୍ଚିତ୍ରର ପ୍ରଥମ କାହାଣୀ କାନଫୁଲରେ ଖେଳନା ଏବଂ ବଇଁଶୀ ବିକୁଥିବା ଦୁଇ ବନ୍ଧୁଙ୍କର ଜୀବନ ପ୍ରଦର୍ଶିତ ହୋଇଛି। ଦ୍ୱିତୀୟ କାହାଣୀ ହେଉଛି ରଙ୍ଗମାଟି। ସେହିପରି ତୃତୀୟ ଓ ଚତୁର୍ଥ କାହାଣୀରେ ବାଇଦକାରିଆ ଏବଂ ବିଭାଘର ରହିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସିନେମାର ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଭଲ ପରଫର୍ମାନ୍ସ ସେଠି କଲା ଆଉ ଆମକୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଚାରିଟା ଶୋ ସେଠି ମିଳିଲା। ଆଉ ବହୁତ ଲୋକମାନେ ସେଠି ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ସେମାନେ ଦେଖିକି ବହୁତ ପସନ୍ଦ କଲେ ସିନେମାକୁ। ଜୁରିମାନେ ବହୁତ ସେଠି ଆପ୍ଲୋଜ୍ କରୁଥିଲେ ଆମମାନଙ୍କ ପାଇଁକି। ଆଉ ଏ ଫିଲ୍ମଟା ଆମେ କୋରାପୁଟରୁ ତିଆରି କରିଛୁ, ଜୟପୁରରୁ ତିଆରି କରିଛୁ। ଏ ୨.୫ ବର୍ଷ ପରିଶ୍ରମ ଲାଗିଛି ଏ ଫିଲ୍ମ ପାଇଁକି। ତାପରେ ଏଇଟାକୁ ଧୀରେ ଧୀରେ ଥିଏଟରକୁ ଆଣିବୁ।
ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା ସେଇଟା। ମାନେ ଏଇଟା କ'ଣ ହେଇଛି, ଗୋଟେ ବହୁତ ବହୁତ ସାରା ଗେଟ୍ ଓପେନ୍ କରିଦେଇଛି ଛୋଟ ଫିଲ୍ମ ମେକର୍ସ ପାଇଁ କି ତାଙ୍କେ ବହୁତ ବଡ଼ ପ୍ରଡକ୍ସନ୍ସ ନ କରିକି ବି ନିଜ କାହାଣୀ କହିକି ବି ଫ୍ୟୁଚରଟା ଅଛି। ମାନେ ଲୋକ ରେକଗ୍ନାଇଜ୍ କରୁଛନ୍ତି ସେଇ କାମକୁ ବି।